Welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 8 It So Happened ବୁକ୍ର chapter 3, The Selfish Giant. Selfish ମାନେ ସ୍ୱାର୍ଥପର, ଜିଆଣ୍ଟ ରାକ୍ଷସ। ସେହି ସ୍ୱାର୍ଥପର ରାକ୍ଷସ ଟପିକ୍ର name. The giant's garden was beautiful and children loved to play in it. କ'ଣ କ'ଣ ପଢ଼ିବା ଆମେ ଏଇଠି ପଢ଼ୁଛି, ମୁଁ ରିଡ଼ିଂ କରୁଛି, ଦେଖ। The giant, who was selfish, built a high wall round his lovely garden. Children did not enter the garden thereafter, nor did spring and summer, till the giant experienced a change of heart. Every afternoon, as they were coming from school, the children used to go and play in the giant's garden. ତ ସବୁ ଆଫ୍ଟରନୁନ୍ ହେଇଗଲା ପରେ ଯେତେବେଳେ ପିଲାମାନେ ସ୍କୁଲରୁ ଫେରନ୍ତି, ସେମାନେ ସେଇଠିକି ପ୍ରାୟ ଯାଇକି, ସେ ରାକ୍ଷସର ଗୋଟେ ବଡ଼ ବଗିଚା ଥିଲା, ସେଇଠି ଯାଇକି ଖେଳନ୍ତି। It was a large, lovely garden with soft green grass. Here and there over the grass stood beautiful flowers like stars, and there were 12 peach trees that in the spring time broke out into delicate blossoms of pink and pearl, and in the autumn bore rich fruit. ଦେଖ ପିଲା, ଏଇଠି ପୁରା ଗାର୍ଡେନଟା କେମିତି ଥିଲା ପୁରା ଭଲସେ ଡେସ୍କ୍ରାଇବ୍ କରାହେଇଛି ଯେ it was a large, lovely garden. ଗୋଟେ ବହୁତ ବଡ଼ ସୁନ୍ଦର ଗାର୍ଡେନ୍ ଥିଲା। ସେଥିରେ ବହୁତ କଅଁଳ ଘାସ ସବୁ ପୁରା ବିଛାଡ଼ି ହେଇକି ପଡ଼ିଥିଲା। ଆଉ ସେଇ ଘାସରେ ସବୁଠି ଏଠି ସେଠି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ହେଇଥିଲା, ଯେମିତିକି ଆକାଶରେ ତାରା ପଡ଼ିଲା ଭଳିଆ ଦେଖାଯାଉଥିଲା। ଆଉ ସେଥିରେ 12ଟା ପିଚ୍ ଟ୍ରିଜ୍ ଥିଲା। ପିଚ୍ ଟ୍ରିଜ୍ ହେଉଛି ପିଲାମାନେ କ'ଣ ନା ଲାଲ କିମ୍ବା ହଳଦିଆ କଲର୍ର ହେଇଥିବ ଫଳ, ରସିଲେ ଫଳ ସେଇ ଗଛ ଥିଲା, ଯେଉଁଟାକି ସ୍ପ୍ରିଙ୍ଗ ବସନ୍ତ ଋତୁରେ ବହୁତ ସାରା ତା ଦେହରେ ପିଙ୍କ ଆଉ ପର୍ଲର ଫ୍ରୁଟ୍ ହୁଏ, ପିଙ୍କ ଆଉ ପର୍ଲ କଲର୍ର ଫ୍ରୁଟ୍ ହୁଏ। ଆଉ ଯେତେବେଳେ ଅଟମ୍ ଆସେ, ସେତେବେଳେ ତା ଦେହରେ, ଅଟମ୍ ମାନେ ପିଲାମାନେ ଶରତ ଋତୁରେ ସେମିତିଆ ସବୁ ଫଳ ହୁଏ। The bird sat on the trees and sang so sweetly that the children used to stop their games in order to listen to them. ତ ସେଇ ଯେଉଁ ଗଛରେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଆସନ୍ତି, ବହୁତ ଏତେ ସୁନ୍ଦର ଗୀତ ଗାଆନ୍ତି ଯେ ପିଲାମାନେ ତାଙ୍କ ଖେଳ ବନ୍ଦ କରିକି ସେମାନଙ୍କ ଗୀତକୁ ଶୁଣନ୍ତି। କାହାର? ପକ୍ଷୀମାନଙ୍କର। "How happy we are here," they cried to each other. ସେମାନେ ପରସ୍ପରକୁ ଚିଲେଇକି କହିଲେ କି ଆମେ କେତେ ଖୁସି ଅଛୁ ଏଇ ବଗିଚାକୁ ଆସିକି ଏଠି ଖେଳିକି, କେତେ ସୁନ୍ଦର ଏମାନେ ଗୀତ ଗାଉଛନ୍ତି। One day the giant came back. He had been to visit his friend, the Cornish Ogre, and had stayed with him for 7 years. ଦିନେ ସେ ଯେଉଁ ରାକ୍ଷସ ଥିଲା, ତାର ଯାହାର ବଗିଚାରେ ଏଇ ଛୁଆମାନେ ଖେଳୁଥିଲେ, ସେ ରାକ୍ଷସ ତାର ଫେରି ଆସିଛି। ସେ ବହୁତ ଦିନ ହେଲାଣି କୁଆଡ଼େ ଯାଇଥିଲା ନା ତା ସାଙ୍ଗକୁ ଭେଟିବାକୁ ଯାଇଥିଲା। ଆଉ ସେଇଠି ତା ସାଙ୍ଗ ସହିତ ସିଏ 7 ବର୍ଷ ହେଲାଣି ରହୁଥିଲା। କ'ଣ ସାଙ୍ଗର ନା କର୍ନିସ୍ ଅଗ୍ରେ। କର୍ନିସ୍ ଅଗ୍ରେ ହେଉଛି ଏ ଜିଆଣ୍ଟ। ଦେଖ ପିଲାମାନେ, ତମର ୱାର୍ଡ଼ ଡିକ୍ସନାରୀ ଦେଇଛି ଏଇଠି ତଳେ ଯେଉଁଠି, ତାର ମିନିଂଟା ଦେଖ। ଏ ଜିଆଣ୍ଟ ଅଫ୍ କର୍ନୱାଲ୍, ଗୋଟେ ବଡ଼ କର୍ନୱାଲ୍ ୟୁକେରେ, ମାନେ ୟୁନାଇଟେଡ୍ କିଙ୍ଗଡମ୍ ଦେଶ ଗୋଟେ ଅଛି ଆମର ଇଂଲଣ୍ଡ ଯେଉଁଠି, ସେଇ ଦେଶରେ କର୍ନୱାଲରେ। ଆଉ ଅଗ୍ରେ ହେଉଛି କ'ଣ ନା ଗୋଟେ ରାକ୍ଷସ ଯିଏକି ଲୋକମାନଙ୍କୁ ଖାଇଯାଏ। ସିଏ ଏଇ ରାକ୍ଷସର ସାଙ୍ଗ ଥିଲା। ଆଉ ଏଇ ଯେଉଁ ରାକ୍ଷସ ସେ ସାଙ୍ଗ ପାଖକୁ ଯାଇଥିଲା ଆଉ ସେ ଏବେ ଫେରି ଆସିଲା। When he arrived, he saw the children playing in the garden. ଯେତେବେଳେ ସେ ଆସିକି ପହଞ୍ଚିଲା, ଦେଖିଲା ଛୁଆମାନେ ତା ଗାର୍ଡେନରେ, ତା ବଗିଚାରେ ଖେଳୁଛନ୍ତି। "What are you doing here?" he cried in a very gruff voice, and the children ran away. ଚିଲେଇଲା ଆସିକି, କିଏ ଏଠି, କ'ଣ କରୁଛ ତମମାନେ ଏଠି? ସେତେବେଳେ ପିଲାମାନେ ଡରିକି ପଳେଇଲେ। ଏମିତି ଗୋଟେ ରିଉଡ୍ ଭଏସ୍ରେ ଯଦି ଜଣେ ରାଗିକିନା କହିବ, ଏଇଟା ବଡ଼ ରାକ୍ଷସଟା, ପିଲାମାନେ ଡରିଯିବେ ନା। "My own garden is my own garden," said the giant. "Anyone can understand that, and I will allow nobody to play in it but myself." So he built a high wall all around it and put up a notice board: "Trespassers will be prosecuted." ତ ଏଇଠି ରାକ୍ଷସଟା କହୁଛି କି ମୋ ବଗିଚାଟା କେବଳ ମୋର, ମୁଁ କାହାକୁ ବି ଆଲାଉ କରୁନାହିଁ ଏଠି ଆସି ଖେଳିବା ପାଇଁ, ଆଉ ଏଠି କେବଳ ମୁଁ ହିଁ ଖେଳିବି, ମୁଁ ହିଁ ରହିବି। ତ ସେଥିପାଇଁ ସେ କ'ଣ କଲା ନା ତା ବଗିଚା ଚାରିପଟେ ଗୋଟେ ବଡ଼ ପାଚିରିଟେ କରିଦେଲା। ଆଉ ସେଥିରେ ଗୋଟେ ନୋଟିସ୍ ବୋର୍ଡ଼ ବି ଲେଖିଦେଲା ନୋଟିସ୍ ବୋର୍ଡ଼ରେ କି "Trespassers will be prosecuted." ପିଲାମାନେ ଦେଖ, ଟ୍ରେସ୍ ପାସର ହେଉଛି କ'ଣ ନା ଯଦି କେହି କୌଣସି ଲ୍ୟାଣ୍ଡକୁ ଯଦି ତୁମେ ତା ବିନା ପରମିସନରେ ଯାଉଛ, ତାହେଲେ ସେଟାକୁ ଆମେ ଟ୍ରେସ୍ ପାସର ବୋଲି କହନ୍ତି। ଯଦି କେହି ଗଲେ and will be prosecuted, prosecuted ମାନେ ହେଉଛି କ'ଣ ନା ତାକୁ ଆଇନ ଦ୍ୱାରା ପନିଶ କରାହେବ, ପନିଶମେଣ୍ଟ ଦିଆଯିବ। ତ ସେଥିପାଇଁ ସେ ସେଇଟା ଲେଖିଦେଇଥିଲା କି ତା ବିନା ଅନୁମତିରେ ଯଦି କେହି ତା ବଗିଚା ଭିତରକୁ ଯିବେ, ତାହେଲେ ତାଙ୍କୁ ଆଇନ ଦ୍ୱାରା ପନିଶମେଣ୍ଟ ଦିଆଯିବ। He was a very selfish giant. The poor children had now nowhere to play. They tried to play on the road, but the road was very dusty and full of hard stones, and they did not like it. ସେ ଯେଉଁ ଜିଆଣ୍ଟ ରାକ୍ଷସଟା ଥିଲା, ସେ ଗୋଟେ ବହୁତ ହିଁ ସ୍ୱାର୍ଥପର ଥିଲା, କାହିଁକିନା ଛୋଟ ପିଲାମାନେ ଖେଳୁଥିଲେ, ସେ ସେମାନଙ୍କ ଖେଳ ବନ୍ଦ କରିଦେଲା, ତା ଚାରିପଟେ ଯାକ ପାଚେରୀ ବୁଲେଇ ଦେଲା। ଏବେ ଏଇ ଯେଉଁ ବିଚାରା ପିଲାମାନେ ଥିଲେ, ତାଙ୍କ ପାଖରେ ଆଉ କୌଣସି ଜାଗା ହିଁ ରହିଲାନି ଖେଳିବା ପାଇଁ। ଯେଉଁ ରୋଡ଼ଟା ଥିଲା, ସେ ରୋଡ଼ଟା ପୁରା ଧୂଳିମଳି ହେଇଥିଲା ଆଉ ତା ଦେହରେ ବହୁତ ବଡ଼ ବଡ଼ ଗୋଡ଼ି ବା ପଥର ବି ପଡ଼ିଥିଲା। ତ ସେଠି ଖେଳିବା ବି ପସିବୁଲ୍ ନଥିଲା। ତ ସେମାନଙ୍କୁ ସେଠି ଖେଳିବା ପାଇଁ ପସନ୍ଦ ବି ହେଉନଥିଲା ଛୁଆମାନଙ୍କୁ। ଯେହେତୁ ସେଠି ଗ୍ରାସ୍ ଲ୍ୟାଣ୍ଡ ଥିଲା ବଗିଚା ଭିତରେ, ସେଥିପାଇଁ ସେଠି ସେମାନଙ୍କୁ ଖେଳିବାକୁ ଭଲ ଲାଗୁଥିଲା। They used to wander round the high walls when their lessons were over and talk about the beautiful garden inside. "How happy we are there," they said to each other. ତ ସେଠି ଯେଉଁ ପିଲାମାନେ ସେ ଭିତରେ ଖେଳୁଥିଲେ, ସେମାନେ ଏବେ କ'ଣ କଲେ ନା ଯେତେବେଳେ ତାଙ୍କର ଲେସନ୍ ସରିଯାଉଥିଲା ବା କ୍ଲାସ୍ ଓଭର ହେଉଥିଲା, ସେମାନେ ଆସିକି ସେ ଯେଉଁ ବ୍ୟୁଟିଫୁଲ୍ ଗାର୍ଡେନ୍ ଚାରିପଟେ ଯେଉଁ ୱାଲ୍ଟା ହେଇଥିଲା, ସେଇ ୱାଲ୍ରେ ଚାରିପଟେ ଏମିତି ବୁଲୁଥିଲେ, ଚଲାବୁଲା କରୁଥିଲେ। ୱାଣ୍ଡର ପିଲାମାନେ ଚଲାବୁଲା କରୁଥିଲେ ଆଉ ସେଇ ଗାର୍ଡେନ୍ ଯେଉଁଟା ଭିତରେ ଥିଲା, ତା ବିଷୟରେ ବସି ଭାବୁଥିଲେ, କଥା ହେଉଥିଲେ ଆଉ ନିଜ ନିଜ ଭିତରେ କଥା ହେଉଥିଲେ କି ଆମେ ତା ଭିତରେ କେତେ ଖୁସି ଥିଲୁ। Then the spring came, and all over the country there were little blossoms and little birds. Only in the garden of the selfish giant it was still winter. The birds did not care to sing in it as there were no children, and the trees forgot to blossom. ତାହେଲେ ଦେଖ ପିଲାମାନେ, ଏବେ କ'ଣ ଆସିଯାଇଛି? ସ୍ପ୍ରିଙ୍ଗ, ବସନ୍ତ ଋତୁ ଆସିଯାଇଛି। ପୁରା ସବୁ ପୁରା ଦେଶ ଯାକ ବସନ୍ତ ଋତୁ ଆସିଛି ଆଉ ନୂଆ ନୂଆ ଫୁଲ ଫୁଟୁଛି, ବାର୍ଡ଼ସ୍ ମାନେ ବି ଚାରିଆଡ଼େ ଚିକୁଛନ୍ତି। ହେଲେ ସେ ଯେଉଁ ସ୍ୱାର୍ଥପର ରାକ୍ଷସଟା ଥିଲା, ତାର ଯେଉଁ ବଗିଚାରେ ଏବେ ପର୍ଯ୍ୟନ୍ତ ବି ୱିଣ୍ଟର୍ସ ଅଛି। ୱିଣ୍ଟର ମାନେ କ'ଣ? ଶୀତ ଦିନ ଅଛି। ଶୀତ ଦିନ ପରେ ବସନ୍ତ ଋତୁ ଆସେ ଆଉ ବସନ୍ତ ଋତୁରେ ସବୁ ନୂଆ ନୂଆ ପତ୍ର, ଫୁଲ ସବୁ କ'ଣ। The bird did not care to sing. Birds ମାନେ ବି ଆଉ ଗୀତ ବୋଲିବାକୁ ଚାହିଁଲେନି, କାହିଁକିନା ସେଠି କୌଣସି ପିଲା ନଥିଲେ। ଆଉ ଟ୍ରିଜ୍ ମାନେ ବି ଭୁଲିଗଲେ କି ସେମାନଙ୍କୁ କ'ଣ କରିବାର ଅଛି, ଫୁଟିବାର, ମାନେ ବସନ୍ତ ଋତୁ ଆସିଲାଣି ଆଉ ସେମାନେ ଫୁଲ ଫୁଟିବ ସେମାନଙ୍କ, ସେମାନେ ବି ଭୁଲିଗଲେ। Once a beautiful flower put its head out from the grass, but when it saw the notice board, it was so sorry for the children that it slipped back into the ground again and went up to sleep. ତ ଥରେ ଗୋଟେ ଛୋଟ ଫ୍ଲାୱାରଟେ ଥିଲା, ଫୁଲଟେ, ସେ ତାର ମୁଣ୍ଡ ଟିକେ କାଢ଼ିକିନା ଗ୍ରାସ୍ ଭିତରୁ ବାହାରୁଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା ଏଇ ନୋଟିସ୍ ବୋର୍ଡ଼ଟା, ସେ ବିଚରା ପିଲାମାନଙ୍କ ପାଇଁ ବହୁତ ଦୁଃଖ ଅନୁଭବ କଲା ଆଉ ନିଜେ ନିଜେ ପୁଣି ମାଟି ଭିତରକୁ ପଶିଗଲା ଆଉ ଶୋଇପଡ଼ିଲା। କିଏ? ସେ ଫୁଲଟା। ସେ ବ୍ଲୋଜମ୍ କଲାନି, ମାନେ ଫୁଟିଲାନି। The only people who were pleased were the snow and frost. "Spring has forgotten this garden," they cried, "so we will live here all the year round." କେବଳ ସେଇମାନେ ହିଁ ଖୁସି ଥିଲେ। କେଉଁମାନେ ନା the snow and the frost, ଯେଉଁ କୁହୁଡ଼ି ଆଉ ଯେଉଁ ଆମର ବରଫ ଥିଲେ, ସେଇମାନେ ହିଁ ଖୁସି ଥିଲେ। କାହିଁକି ନା ସେଠିକି ସ୍ପ୍ରିଙ୍ଗ ଆସିପାରିନଥିଲା। ସ୍ପ୍ରିଙ୍ଗ ସେ ଗାର୍ଡ଼େନକୁ ଆସିବାକୁ ଭୁଲି ଯାଇଥିଲା। ଆଉ ସେମାନେ ଖୁସି ଥିଲେ, କାହିଁକିନା ତାଙ୍କୁ ଏବେ ସେଇ ଗାର୍ଡ଼େନରେ ରହିବାର ସୁଖଟା ବହୁତ ଦିନ ଯାଏଁ ମିଳିବ। The snow covered up the grass with her great white cloak and the frost painted all the trees silver. ଯେଉଁ ବରଫ ଥିଲେ, ସେମାନେ କ'ଣ କରିଥିଲେ ନା ଗ୍ରାସ୍କୁ ପୁରା ଘୋଡ଼େଇକି ରଖିଥିଲେ ତାର ଯେଉଁ କ୍ଲୋଆକ୍ରେ। କ୍ଲୋଆକ୍ ମାନେ ପିଲାମାନେ କ'ଣ? ଯେଉଁ ବରଫର ଗୁଣ୍ଡ ଭଳିଆ ଛୋଟ ଛୋଟ ଗୋଲ ଗୋଲ ହେଇକି ସେମିତି ପୁରା ଭର୍ତ୍ତି କରିକି ରଖିଥିଲା ଗ୍ରାସ୍କୁ। ଆଉ ଯେଉଁ ଫ୍ରଷ୍ଟ ଥିଲା, କୁହୁଡ଼ି ଥିଲା, ସେ ପୁରା ସବୁ ଗଛକୁ ସିଲଭର କଲର୍ କରିଦେଇଥିଲା। କେମିତି ନା ତା ଉପରେ ଯେତେବେଳେ ଫ୍ରଷ୍ଟ ପଡ଼ିଥିବ ଗଛ ଗୁଡ଼ାକ ଉପରେ, ସେ ନିହାତି ସିଲଭର କଲର୍ ଦେଖାଯାଉଥିବେ। Then they invited the north wind to stay with them and he came. ତାପରେ ସେମାନେ ନର୍ଥ ୱିଣ୍ଡକୁ ଡାକିଲେ କି ଉତ୍ତର ଦିଗରୁ ଯେଉଁ ପବନ ଆସିଛି, ସେ ଆସିକି ତାଙ୍କ ସାଙ୍ଗରେ ରହିଲା। ତାକୁ ଡାକିଲା, ସେ ରହିଲା ଆସିକି ସେଇ ବଗିଚା ଭିତରେ। He was wrapped in furs and he rode all day about the garden and blew the chimney pots down. He was wrapped in furs and he rode all day about the garden and blew the chimney pots down. ତ ଯେଉଁ ଆମର ଆସିଥିଲା କିଏ କହିଲା ପିଲାମାନେ? ନର୍ଥ ୱିଣ୍ଡ। ସେ କ'ଣ ନେଇକି ଆସିଥିଲା ନା ସେ ଫର୍ରେ ଘୋଡ଼େଇ ହେଇକି ଆସିଥିଲା। ଆଉ ସେ ସେଇ ଯେଉଁ ବଗିଚା ଥିଲା, ତା ଭିତରେ ପୁରା ଜୋରେ ଗର୍ଜନ କରୁଥିଲା ପୁରା ଡେ। ଆଉ ସେ ଯେଉଁ ଚିମ୍ନି ପଟ୍ ସବୁ ଲାଗିଥିଲା ବା ଘରେ ଯେଉଁ ଚିମ୍ନି ଲାଗେ ଧୂଆଁ ବାହାରିକି ଯିବା ପାଇଁ, ତାକୁ ସବୁ ଭାଙ୍ଗି ପକେଇଲା। "This is a delightful spot," he said. "We must ask Hail on a visit." ଯିଏ ନର୍ଥ ୱିଣ୍ଡ ଥିଲା, ସେ କହିଲା ଯେ ଆରେ ବା, ଏଇଟା ତ ଗୋଟେ ବଢ଼ିଆ ଜାଗା ଆଉ ଆମେ ନିଶ୍ଚିନ୍ତ ଭାବରେ ହେଲ୍କୁ ଏଠିକି ଡାକିବା। ହେଲ୍ ମାନେ ପିଲାମାନେ କୁଆପଥର ଯେଉଁଗୁଡ଼ା, ସେମାନଙ୍କୁ କୁଆପଥର ଝଡ଼କୁ ସେ ଡାକିଲା। କହିଲା କି So the hail came. ଆଉ ସେ ହେଲ୍କୁ ଯେତେବେଳେ ଡାକିଲେ ସେଇ ଇଏ ଭିତରେ ରହିବା ପାଇଁ, ଗାର୍ଡ଼େନ୍ ଭିତରେ, ସେ ବି ଆସିଗଲା। Every day for 3 hours he rattled on the roof of the castle till he broke most of the slates. ତ କ'ଣ ହେଉଥିଲା ନା ଯେତେବେଳେ ସେଇ ଯେଉଁ ହେଲ୍ ଷ୍ଟ୍ରୋମ୍ ଆସିଗଲା, ସିଏ 3 ଘଣ୍ଟା ପାଇଁ ସବୁଦିନ କ'ଣ କରୁଥିଲା ନା ଖଡ଼ ଖଡ଼ ଶବ୍ଦ କରିକି, କୁଆପଥର ପଡ଼ିବ ମାନେ ଖଡ଼ ଖଡ଼ ଶବ୍ଦ ହେବ। ତ ସେ ଯେତେବେଳେ ଝଡ଼ କରୁଥିଲା ତା ଭିତରେ 3 ଘଣ୍ଟା ପାଇଁ ଆଉ ଖଡ଼ ଖଡ଼ ଶବ୍ଦ କରିକି ସେ ଯେଉଁ ଘରର ସ୍ଲେଟ୍ ସବୁ, ଟାଇଲ୍ସ ପଡ଼େ ଉପରେ ଛାତ ଦେଖିଥିବ, ଯେଉଁଗୁଡ଼ାକ ଆମର ହେଉଛି ଟାଇଲ୍ ଘର, ସେମିତିଆ ଘର ଥିଲା। ଆଉ ତା ଉପରେ କ'ଣ କରୁଥିଲା ନା ସେ ପଡ଼ିକି ପୁରା ସେ ସ୍ଲେଟ୍ ଗୁଡ଼ାକ ଭାଙ୍ଗି ପକାଉଥିଲା। And then he ran round and round the garden as fast as he could go. ଆଉ ସେ ପୁରା ବଗିଚାରେ ଯେତେ ସ୍ପିଡ଼ରେ ବୁଲି ପାରିବ, ସେତେ ସ୍ପିଡ଼ରେ ଫାଷ୍ଟ ସେ ବୁଲୁଥିଲା। He was dressed in grey and his breath was like ice. ସେଇଥିରେ କେମିତି ପିନ୍ଧୁଥିଲା ନା ଗ୍ରେ କଲର୍ ତାର ଡ୍ରେସ୍ ଥିଲା ଆଉ ସେ ବ୍ରିଥ୍ କରୁଥିଲା କେମିତି ନା ଯେମିତିକି ପୁରା ଥଣ୍ଡା, କୋଲାପ୍ସ, ପୁରା ବରଫ ଭଳିଆ। "I cannot understand why the spring is so late in coming," said the selfish giant as he sat at the window and looked out his cold white garden. Selfish giant ଏଇଠି ଭାବୁଛି କି କାହିଁକି ସ୍ପ୍ରିଙ୍ଗ ଇଏ ମୋ ଗାର୍ଡେନକୁ ଆସିବାକୁ ଏତେ ଡେରି କାହିଁକି ହେଉଛି। ସେ କେତେବେଳେ ଗଲା? ଯେତେବେଳେ ସେ ତାର ୱିଣ୍ଡୋ ପାଖରେ, ଝରକା ପାଖରେ ବସିକି ତା ଗାର୍ଡେନ ଆଡ଼କୁ, ବାହାର ପଟକୁ ଚାହିଁଲା। I hope there will be a change in the weather. ସେ ଭାବୁଛି କି ମୁଁ ଭାବୁଛି କି ନିହାତି ଭାବରେ ଜଲ୍ଦି ଚେଞ୍ଜ ହେଇଯାଉ ୱେଦରଟା, ଏତେ ଝଡ଼ ତୋଫାନ କାହିଁ ଭିତରେ ହେଉଛି। But the spring never came, nor the summer. କିନ୍ତୁ ନା ସ୍ପ୍ରିଙ୍ଗ ଆସିଲା ନା ଖରା ଦିନ ବି ଆସିଲା, ସମର ହିଁ ଆସିଲାନି। The autumn gave golden fruit to every garden. Autumn କ'ଣ କଲା? ହେମନ୍ତ ଋତୁ, ସବୁ ଗାର୍ଡେନରେ ପାଚିଲା ଫଳ ଆସିଗଲା। But giant's garden she gave none. କିନ୍ତୁ ଯେଉଁ ରାକ୍ଷସର ଗାର୍ଡେନରେ ଯେଉଁ ଆମର ହେମନ୍ତ ଋତୁ ଥିଲା, ସେ କୌଣସି ବି ଫ୍ରୁଟ୍ସ ଦେଲା ନାହିଁ। "He is too selfish," she said, "so it was always winter there." ତ ଏଇଠି ଅଟମନ୍ କ'ଣ କହିଲା ନା କହିଲା ଯେ ଏଇ ଯେଉଁ ସେଲ୍ଫିସ୍ ଜିଆଣ୍ଟଟାକୁ କହିଲା, ସେ ବହୁତ ସ୍ୱାର୍ଥପର ଜିଆଣ୍ଟଟା, ମୁଁ ତାକୁ ଫଳ ଦେବି ନାହିଁ। ପାଚିଲା ଯେଉଁ ଆମର କ'ଣ ହୁଏ ନା ପିଲାମାନେ, ସ୍ପ୍ରିଙ୍ଗ ସିଜନରେ ସବୁ ନୂଆ ଗଛ ଆସିଯାଏ ଆଉ ଅଟମନ୍ ବେଳକୁ ସବୁ ପାଚି ଯାଇଥାଏ। ତ ସେ ତାକୁ ଦେଲା ନାହିଁ। And the north wind and the hail and the frost and the snow danced about through the trees. ଆଉ ସେ ଗାର୍ଡେନ୍ ଭିତରେ ସବୁଦିନ ପାଇଁ ୱିଣ୍ଟର, ନର୍ଥ ୱିଣ୍ଡ, ହେଲ୍ ଆଉ ଫ୍ରଷ୍ଟ ଯିଏ ଯିଏ ସବୁ ଥିଲେ ଆଉ ସ୍ନୋ ବି ତା ଭିତରେ ଖୁସିରେ ଗଛରେ ବସିକି ଡ୍ୟାନ୍ସ କଲେ, ଖୁସି ହେଲେ। One morning the giant was lying awake in bed when he heard some lovely music. It sounded so sweet to his ear that he thought it must be the king's musician passing by. ତ ଦିନେ କ'ଣ ହେଲା ନା ଜିଆଣ୍ଟକୁ ଶୁଣାଗଲା, ଯେତେବେଳେ ସେ ଶୋଇଥିଲା ତା ବେଡ଼୍ରେ, ତାକୁ ଶୁଣାଗଲା ଗୋଟେ ବହୁତ ସୁଇଟ୍ ଲଭଲି ମ୍ୟୁଜିକ୍ଟେ। ତ ସେ ସାଉଣ୍ଡଟା ଶୁଣିକି ସେ ଉଠି ପଡ଼ିଲା। ସେ ସାଉଣ୍ଡଟା ଏତେ ବହୁତ କାନକୁ ଏତେ ତାର ଭଲ ଶୁଭୁଥିଲା, ଏତେ ମଧୁରତା ଲାଗୁଥିଲା କି ସେ ଭାବିଲା କି ଏଇଟା ନିଶ୍ଚିତ ଭାବରେ ରାଜାଙ୍କର କିଏ ମ୍ୟୁଜିସିଆନ୍ ଏପଟେ ଗୀତ ଗାଇକି ଯାଉଛି। It was really only a little linnet singing outside his window. କିନ୍ତୁ ଏଇଟା କିଏ ରାଜାଙ୍କର ମ୍ୟୁଜିସିଆନ୍ ନଥିଲେ, ଏଇଟା ଥିଲା ଗୋଟେ ଛୋଟ ଲିନେଟ୍। ଲିନେଟ୍ ମାନେ ହେଉଛି ପିଲାମାନେ ଗୋଟେ ଛୋଟ ପକ୍ଷୀ ଯିଏକି ଗୀତ ଗାଏ। ୟୁରୋପ କଣ୍ଟ୍ରିରେ ଲିନେଟ୍ ବୋଲି କହନ୍ତି, ଗୋଟେ ମାଟିଆ କଲର ପକ୍ଷୀ ଯାହାକୁ କି ବହୁତ ବଢ଼ିଆ ସେ ଗୀତ ବୋଲିପାରେ। ସେ ଥିଲା, ସେ ଗୀତ ବୋଲିଲା। But it was so long since he had heard a bird singing in his garden that it seemed to him to be the most beautiful music in the world. ବହୁତ ଦିନ ହେଇଗଲାଣି ତା ଗାର୍ଡେନରେ ତ ଆଉ କେହି ଯେଉଁ ପକ୍ଷୀମାନେ ଗୀତ ବି ଗାଉନାହାନ୍ତି। ତେଣୁକରି ସେ ଯେଉଁ ପକ୍ଷୀଟା ଯେତେବେଳେ ଗୀତ ଗାଇଲା, ତାକୁ ସେଥିପାଇଁ ସେଇଟା ପୁରା ଦୁନିଆର ସବୁଠାରୁ ସୁନ୍ଦର ଗୀତ ଭଳି ଲାଗିଲା। Then the hail stopped dancing over his head and the north wind ceased roaring and a delicious perfume came to him through the open casement. ସେଇଠି କ'ଣ ହେଇଛି ନା, ଯେଉଁ କୁଆପଥର ବର୍ଷା ହେଉଥିଲା, ସେଇଠି ସିଏ ଡ୍ୟାନ୍ସ କରିବା ବନ୍ଦ କରିଦେଇଛି। ମାନେ କୁଆପଥର ଏମାନଙ୍କୁ ଆକ୍ଚୁଆଲି ଏଇଠି ପିଲା ନା ଗୋଟେ ଗୋଟେ ପର୍ସନ୍ ହିସାବରେ ଇଣ୍ଡିକେଟ୍ କରାହେଇଛି। ତ କୁଆପଥର ଯେଉଁ ଆସିକି ରହିଯାଇଥିଲା, କୁଆପଥର ଝଡ଼, ସେଇଠି ସେ ତାର ବନ୍ଦ କରିଦେଲା, ଡ୍ୟାନ୍ସ କରିବା ବନ୍ଦ କରିଦେଇଛି। ନର୍ଥ ୱିଣ୍ଡ ଯେଉଁ ପୁରା ବଗିଚାରେ ରୋର୍ କରିକି ଗର୍ଜନ କରିକି ବୁଲୁଥିଲା, ସିଏ ବି ବନ୍ଦ କରିଦେଲା। ଆଉ ଗୋଟେ ବହୁତ ସୁନ୍ଦର ସା ପରଫ୍ୟୁମ୍ ତା ନାକକୁ ବାଜୁଥିଲା। କେଉଁଠୁ ନା through the open casement. Open casement ହେଲା ଯେଉଁଗୁଡ଼ାକ ଆମର କବାଟ ଭଳିଆ ଯେଉଁ ଝରକା ଗୁଡ଼ାକ ଖୋଲେ, ସ୍ଲାଇଡ୍ ବାଲା ନୁହେଁ ପିଲାମାନେ, ଯେଉଁଟା କବାଟ ଭଳିଆ ଖୋଲେ, ସେଇ ଝରକା ବାଟ ଦେଇକି ତାକୁ ଗୋଟେ ସୁନ୍ଦର ପରଫ୍ୟୁମ୍, ଡିଲିସିୟସ୍ ପରଫ୍ୟୁମ୍, ଏଠି ସୁସ୍ୱାଦୁ ବାସ୍ନା ଗୋଟେ ତାକୁ ଆସିଲା। "I believe the spring has came at last," said the giant. Giant କହିଲା, ମୋତେ ବୋଧେ ଫାଇନାଲି ସ୍ପ୍ରିଙ୍ଗ ଆସିଗଲା, ବସନ୍ତ ଋତୁ ଆସିଗଲା ମୋ ବଗିଚାକୁ। And he jumped out of bed and looked out. ଆଉ ସେ ତା ବେଡ଼୍ରୁ ଡେଇଁକି ବାହାରକୁ ଚାହିଁଲା। ଏଇଠି ପିଲାମାନେ ଆମର ଫାର୍ଷ୍ଟ ପାର୍ଟଟା ସରିଯାଇଛି। ୟାପରେ ମୁଁ ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓ କରିବି। ସୋ ତୁମମାନେ ଚାପ୍ଟରଟି କେମିତି ଲାଗିଲା କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବ। Thank you.